ଷ୍ଟାଡିୟମ ପରିସରକୁ। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ସେଠି କ'ଣ ଚିତ୍ର ଅଛି? କାରଣ ଆଜି ଉଭୟ ଟିମ୍ ପ୍ରାକ୍ଟିସ୍ ପାଇଁ ଆସିବେ। ସୁରକ୍ଷା ବନ୍ଦୋବସ୍ତ ଆପଣ କିଭଳି ଦେଖୁଛନ୍ତି ଏବଂ ଫ୍ୟାନ୍ଙ୍କ ଭିତରେ କେତେ କ୍ରେଜ୍, କେତେ ଉତ୍ସାହ, ଦେବାଶିଷ?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ମ୍ୟାଚ୍ ଅଛି କାଲି, ତ ମ୍ୟାଚ୍ ପାଇଁ ଏକ୍ସାଇଟେଡ୍ ରହିଛନ୍ତି କ୍ରୀଡ଼ା ପ୍ରେମୀମାନେ। ଯେପରିକି କାଲି ଯେଉଁପରି ମ୍ୟାଚ୍ ରହିଛି, ତ ଆଜି ଖେଳାଳିମାନେ ଆସିବେ, ମ୍ୟାଚ୍ ପ୍ରାକ୍ଟିସ୍ କରିବେ ବାରବାଟୀ ଷ୍ଟାଡିୟମରେ। ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ଅଛି ଏବଂ ନବବଧୂ ପରି ସୁସଜ୍ଜିତ କରାଯାଇଛି ବାରବାଟୀ ଷ୍ଟାଡିୟମକୁ। ଆମେ ବର୍ତ୍ତମାନ କିଛି କ୍ରୀଡ଼ା ପ୍ରେମୀମାନଙ୍କ ପାଖରେ ଅଛୁ, କେତେ ଏକ୍ସାଇଟେଡ୍ ଅଛନ୍ତି ସିଧାସଳଖ ଆଲୋଚନା କରିବା। ସାର୍, କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ମ୍ୟାଚ୍ ପାଇଁ?
ବହୁତ ଇଣ୍ଟରେଷ୍ଟ ଅଛି ଦେଖିବା ପାଇଁ, କାରଣ ବହୁତ ଦିନ ପରେ ଯେତେବେଳେ ଚାନ୍ସ ମିଳିଛି ଆମ ପାଖରେ ଖେଳିବା ପାଇଁ କି ଭାରତୀୟ ଦଳ, ତେଣୁ ଦେଖିବାକୁ ବହୁତ ଇଣ୍ଟରେଷ୍ଟ।
ଖାସ କରି କଟକରେ ହେଉଛି ଏଥର ମ୍ୟାଚ୍।
ବହୁତ ବଢ଼ିଆ ହେବ, କାରଣ ଏଇଟା ଫାଇନାଲ ମ୍ୟାଚ୍ ଟାଇପ୍ର ଲାଗୁଛି। ଦୁଇଟା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଗୋଟେରେ ଜିତିଛି, ଇଣ୍ଡିଆ ଗୋଟେରେ ଜିତିଛି, ତେଣୁ ଏଇଟା ଫାଇନାଲ ଭଳିଆ ଲାଗିବ, ବହୁତ ମଜା ହେବ।
ଭାଇ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ।
ମ୍ୟାଚ୍ ଦେଖିବା ପାଇଁ ଯିବେ କାଲି?
ଯିବା ପାଇଁ ଚେଷ୍ଟା କରୁଛି, ଟିକେଟ୍ ତ ମିଳୁନି, ବ୍ଲାକ୍ ବହୁତ ରେଟ୍ ଚାଲିଛି।
ଆଚ୍ଛା, ଯଦି କହିବା ଆଜି ଖେଳାଳିମାନେ ଆସୁଛନ୍ତି ମ୍ୟାଚ୍ ପ୍ରାକ୍ଟିସ୍ କରିବା ପାଇଁ, ତ ମୋଟାମୋଟି ଭାବରେ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟ୍ ଅଛି। ମାନେ ଖେଳ ଦେଖିବା ପାଇଁ ଯେତିକି ପ୍ଲେୟାର ମାନଙ୍କ ଦେଖିବା ଭାରି ମଜା। ବିରାଟ କୋହଲି ଆଉଛି, ରୋହିତ ଶର୍ମା ଆଉଛନ୍ତି, ତାପରେ ଋଷଭ ପନ୍ତ ଆଉଛନ୍ତି। ଇଣ୍ଡିଆ ଟିମ୍ ପୁରା ଟୋଟାଲ୍ ଟିମ୍ଟା ଆଉଛି, ଭଲ ଲାଗୁଛି। ଆଉ ଏକ୍ସାଇଟମେଣ୍ଟ ହେବା କାରଣ କଟକରେ ମ୍ୟାଚ୍ ହେଉଛି ନା, ବହୁତ ଏକ୍ସାଇଟ୍ ହେବା କଥା ବହୁତ ଦିନ ପରେ।
ସାର୍, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିନ୍ତ ଭାବେ ଏକ୍ସାଇଟେଡ଼ ଅଛୁ। କଥା ହେଉଛି ଯେ କେବଳ ଆମେ ମିସ୍ କରିବୁ ଧୋନିକି, ଆଉ ବିରାଟ କୋହଲି ତ ଅଛନ୍ତି, ରୋହିତ ଶର୍ମା ତାଙ୍କର ବ୍ୟାଟିଂ ପରଫର୍ମାନ୍ସ ବି ଭଲ ଅଛି। ତେଣୁ ଧୋନି ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ବେଟର୍ ହେଇଥାନ୍ତା ଆଉ।
ଯେମିତି କହିବା, ବାରବାଟୀ ହେଉଛି ବ୍ୟାଟିଂ ପିଚ୍। ବ୍ୟାଟିଂ ପିଚ୍ରେ ଆନୁମାନିକ ଏଥର ଟାର୍ଗେଟ ରନ୍ କେତେ ରହିବ?
ନିଶ୍ଚିନ୍ତ ଭାବେ 300 ତ ଟପିବ। କହି ହେଉନି, 350 ହେଇପାରେ, 380 ବି ହେଇପାରେ।
ମୋଟାମୋଟି ଭାବରେ ଆପଣ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିନ୍ତ ଭାବେ। ଯଦି କାଲି ତ ଟିକେଟ୍ ମିଳିଲାନି ଯିବା ପାଇଁ, ଯଦି ଆଜି ବି ହୁଏ ଆମେ ଯାଇ ଦେଖିକି ଆସିପାରିବୁ ଆଜି ଆଉ।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁପରି ଭାବରେ ସୂଚନା ଦେଉଥିଲେ, କ୍ରୀଡ଼ାପ୍ରେମୀମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି। ଯେମିତି ବାରବାଟୀ ହେଉଛି ବ୍ୟାଟିଂ ପିଚ୍, ବ୍ୟାଟିଂ ପିଚ୍ରେ 360ରୁ ଏବଭ ରନ୍ ରହିବ ବୋଲି ଟାର୍ଗେଟ୍ ଅଛି। ସାର୍, କ'ଣ କହିବେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି?
ଆଜ୍ଞା, କଟକ ଟାଉନର ଇଚ୍ ଆଣ୍ଡ ଏଭ୍ରି ଲୋକ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ଆମ ଟାଉନରେ ମ୍ୟାଚ୍ ହେଉଛି। ନିଶ୍ଚିତ ଭାବେ ଦେଖିବା, କିନ୍ତୁ ଟିଭିରେ ଦେଖିବା ପାଇଁ ପଡ଼ିବ, କାହିଁକିନା ଟିକେଟ୍ ମିଳୁନି।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁପରି ଭାବରେ କ୍ରୀଡ଼ାପ୍ରେମୀମାନେ ସୂଚନା ଦେଉଥିଲେ କି ମ୍ୟାଚ୍କୁ ନେଇକି ଏକ୍ସାଇଟେଡ୍ ଅଛନ୍ତି, ଯେଉଁପରି କଟକରେ, ଖାସ କରି କଟକରେ ମ୍ୟାଚ୍ ହେଉଛି, ତ ନିହାତି ଭାବରେ ବିରାଟ ବାହିନୀ କିପରି ମ୍ୟାଚ୍ ଖେଳିବ ସମସ୍ତଙ୍କ ନଜର ଅଛି, ପ୍ରବୀଣ।
ନିହାତି ଦେବାଶିଷ, ବିରାଟ ବାହିନୀ କିଭଳି ମ୍ୟାଚ୍ ପ୍ରଦର୍ଶନ କରୁଛି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। କିନ୍ତୁ ଏହି ଜୋସ୍କୁ, ଏହି ଉତ୍ସାହକୁ ମାନିବାକୁ ପଡ଼ିବ ଯାହା ବର୍ତ୍ତମାନ କଟକରେ ରହିଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଅଧିକ ଆଲୋଚନା ପାଇଁ।